କଟକ, ଭୁବନେଶ୍ୱରରେ ରହିଛି ବଡ଼ ବଡ଼ ହସ୍ପିଟାଲ, ମାତ୍ର ରୋଗୀଙ୍କୁ ସେଠାରେ ମିଳୁନି ଉପଯୁକ୍ତ ଚିକିତ୍ସା, ଯେଉଁଥିପାଇଁ ସେମାନେ ସହରୀ ଡାକ୍ତରଖାନାରୁ ମୁହଁ ଫେରାଇ ନେଉଛନ୍ତି ଆଉ ଭରସା କରୁଛନ୍ତି ଛୋଟ ଛୋଟ ସହରରେ ଥିବା ଘରୋଇ ହସ୍ପିଟାଲମାନଙ୍କୁ, ଆଉ ଯେଉଁଠାରେ ରୋଗୀଙ୍କୁ ମିଳୁଛି ଉପଯୁକ୍ତ ଚିକିତ୍ସା, ଯେଉଁଥିରେ କି ରୋଗୀଟି ସମ୍ପୂର୍ଣ୍ଣ ଭଲ ହୋଇପାରୁଛି। ରୋଗୀର ମନୋବଳ ବଢ଼ାଇବା ସହ ସମ୍ପୂର୍ଣ୍ଣ ସୁସ୍ଥ କରାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବଡ଼ ବଡ଼ ଅଟ୍ଟାଳିକାରେ ତିଆରି ହୋଇଥିବା ଏ ଡାକ୍ତରଖାନାଗୁଡ଼ିକ କେଉଁ କାମକୁ? ମୋଟା ଅଙ୍କର ଦରମା ନେଉଥିବା ଡାକ୍ତରମାନେ ରୋଗୀକୁ ଗୁରୁତ୍ୱ ଦେଉନାହାନ୍ତି। ସହରୀ ମେଡିକାଲମାନଙ୍କରେ ଉନ୍ନତ ଧରଣର ଯନ୍ତ୍ରପାତି ରହିଥାଇ ବି ସେମାନେ ରୋଗୀକୁ ଭଲ କରିବାକୁ ମନା କରିଦିଅନ୍ତି, ଯେଉଁଥିପାଇଁ ଏଭଳି ପରିସ୍ଥିତିରେ ଲୋକଙ୍କର ଭରସା ସାଜିଛି ଛୋଟ ସହରର ହସ୍ପିଟାଲ। ତେବେ ଏହାରି ଭିତରେ ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି ଜଣେ ଡାକ୍ତର ନିଜର ଅନୁଭୂତି ବଖାଣିଛନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଜଣେ ଗୁରୁତର ରୋଗୀଙ୍କଠାରୁ ମୁହଁ ଫେରାଇ ନେବା ପରେ ବରଗଡ଼ରେ ଥିବା ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକୁ ରୋଗୀଟି ଶେଷ ଭରସା ନେଇଯାଇଥିଲା, ଯେଉଁଠାରେ କି ରୋଗୀକୁ ଉପଯୁକ୍ତ ଚିକିତ୍ସା କରାଯିବା ସହ ସେବା ଯତ୍ନ ମିଳିଥିଲା, ଆଉ ସମ୍ପର୍କୀୟ ପରିବାର ଆଶା ରଖିନଥିବା ରୋଗୀଟି ନୂଆ ଜୀବନ ପାଇଥିଲା। ଶୁଣନ୍ତୁ ଏନେଇ ଡାକ୍ତରଙ୍କ ପ୍ରତିକ୍ରିୟା।
ଅଜିତ କୁମାର ଭୋଇ, ଏବେ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଭଟଲି ଛକରେ ଯେଉଁଟା ଅଛି, ସେଠି ମେଡ଼ିସିନ ସ୍ପେଶାଲିଷ୍ଟ ଭାବରେ କାମ କରୁଛି। ପୂର୍ବରୁ ମୁଁ ବୁର୍ଲାରେ ଥିଲି ସିନିୟର ରେସିଡେଣ୍ଟ ମେଡ଼ିସିନ ଡିପାର୍ଟମେଣ୍ଟରେ। ତା ପୂର୍ବରୁ DHH ରାୟଗଡ଼ାରେ ଥିଲି ମେଡ଼ିସିନ ସ୍ପେଶାଲିଷ୍ଟ କନସଲଟାଣ୍ଟ ହିସାବରେ। ତାପରେ ବିଭିନ୍ନ ତା ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ଜାଗାରେ କରୁଥିଲି, ସେ PSC, CSC ଗୁଡ଼ାଏ ଜାଗାରେ କରୁଥିଲି। ତ ଏଇ ହିସାବରେ ବିଭିନ୍ନ ପେସେଣ୍ଟ, ବିଭିନ୍ନ ଡିପାର୍ଟମେଣ୍ଟର ଦେଖିବାର ଅଭିଜ୍ଞତା ଅଛି ମୋର। ହଁ, ବହୁତ ବଢ଼ିଆ ପ୍ରଶ୍ନ। ଭଲ ହେବାର ରାସ୍ତାଟା କ'ଣ? ଫାଷ୍ଟ ହେଲା ତ ଆମର ପେସେଣ୍ଟ ଯେଉଁ ଆସୁଛନ୍ତି, ତାଙ୍କର ମନୋବଳଟା ଦୃଢ଼ ରହିବା କଥା। ଯେମିତି ଏବେ କହିଲି ମିଷ୍ଟର ରଥଙ୍କ କଥା, ମାନେ terminal to terminal, everyone was hopeless. ତାଙ୍କର କେହି ତାଙ୍କ ମାନେ ଆଶା ବାହାର ଭଳିଆ କଥା। ଆଉ ବିଭିନ୍ନ ସବୁ ବଡ଼ ବଡ଼ ହସ୍ପିଟାଲରୁ ବି ସେ ଫେରି ଯାଇଥିଲେ। ତ ତାଙ୍କର ଯେଉଁ ମନୋବଳଟା ଥିଲା, ତା ସହିତ ଯଦି ଆମର ପ୍ରଚେଷ୍ଟା ପ୍ରଖର ହେଲା, ତାହେଲେ ନିଶ୍ଚିତ ଭାବରେ ବେଷ୍ଟ ପସିବୁଲ୍ ସିନେରିଓ ନିଶ୍ଚିତ ଭାବରେ ହେବ। ଏଇ କେସ୍ରେ ଯେମିତି ଆମର ରଥ ବାବୁଙ୍କ ହେଲା, ତାଙ୍କର ମନୋବଳ ଏତେ ପ୍ରଖର ଥିଲା, ଆଉ ଆମର ଚେଷ୍ଟା ବି ସେଇ ହିସାବରେ ହେଲା। ପେସେଣ୍ଟର ମନ ଯଦି ଭଲ ଅଛି, ମାନେ ତାର ପ୍ରଖର ଅଛି, ତାହେଲେ ନିଶ୍ଚିତ ଭାବରେ ଆମର ମାନେ କାମ କରିବାର, ମାନେ ଆମର ପ୍ରତି ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ମାନେ ବିଶ୍ଳେଷଣ କରିବାର ଇଚ୍ଛାଟା ଜାଗ୍ରତ ହେଇଯାଏ। ତ ବେଷ୍ଟ ପସିବୁଲ୍ ଟ୍ରିଟମେଣ୍ଟ ପ୍ଲସ୍ ପେସେଣ୍ଟର ମନୋବଳ, ଏ ଦୁଇଟା ହିଁ ବେଷ୍ଟ ଆଉଟକମ୍ ସୃଷ୍ଟି କରିପାରେ।
ନମସ୍କାର, ମୁଁ doctor Praveen Agarwal, director, Sai multi speciality hospital, ବରଗଡ଼ରୁ କହୁଥିଲି। ଯେମିତି ଆପଣ ପଚାରିଲେ, ଏଇଟା ଆମର ଆରମ୍ଭ ହେଇଥିଲା 2011 ନଭେମ୍ବର ମସିହାରୁ ଆରମ୍ଭ କରିଥିଲୁ। ସେତେବେଳକୁ ଆମର 15 ବେଡ଼ରୁ ଆମେ ଆରମ୍ଭ କରିଛୁ, ଆଉ ଗ୍ରାଜୁଆଲି ଆଜି 2023ରେ ଆସିକି ଆମେ 60 ବେଡ଼ରେ ପହଞ୍ଚିଛୁ। ତା ପାଇଁ ସବୁ ଡକ୍ଟର, ଷ୍ଟାଫ୍, ପେସେଣ୍ଟ ସମସ୍ତେ ଭାରି ଖୁସି ହୁଅନ୍ତି ଦେଖିକି ନେଇ ଆମର ଗ୍ରୋଥ୍ ହେଇଛି, ଆଉ ଆଗକୁ ବି ଆମେ ପ୍ଲାନ୍ କରୁଛୁ। ଆଉ ଏବେ ଆମେ BSKY ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ହେଲ୍ଥ ଫେସିଲିଟି କାର୍ଡ଼ ଦିଆହେଇଛି, ତାରେ କରୁଛୁ, ଟ୍ରିଟମେଣ୍ଟ କରାହେଉଛି, ସମ୍ପୂର୍ଣ୍ଣ ମାଗଣାରେ କରାହେଉଛି। ତା ସାଙ୍ଗରେ ଆମେ କିଛି ଇନ୍ସୁରାନ୍ସ, ଯେଉଁ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀ ଅଛି, ତାଙ୍କର ବି ଆମେ କାର୍ଡ଼ଟା ଆକ୍ସେପ୍ଟ କରୁଛୁ। ଓ ଆଗକୁ ଆଗାମୀ ଦିନରେ ଆମେ ଗୋଟେ ଟ୍ରମା ସେଣ୍ଟର ଆଉ ICU କେମିତି ଜଲ୍ଦି ଆରମ୍ଭ ହେବ। ଆଉ ଗ୍ରାଜୁଆଲି ଆଜି 2023ରେ ଆସିକି ଆମେ 60 ବେଡ଼ରେ ପହଞ୍ଚିଛୁ। ତା ପାଇଁ ସବୁ ଡକ୍ଟର, ଷ୍ଟାଫ୍, ପେସେଣ୍ଟ ସମସ୍ତେ ଭାରି ଖୁସି ହୁଅନ୍ତି ଦେଖିକି ନେଇ ଆମର ଗ୍ରୋଥ୍ ହେଇଛି, ଆଉ ଆଗକୁ ବି ଆମେ ପ୍ଲାନ୍ କରୁଛୁ। ଆଉ ଏବେ ଆମେ BSKY ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ହେଲ୍ଥ ଫେସିଲିଟି କାର୍ଡ଼ ଦିଆହେଇଛି, ତାରେ କରୁଛୁ, ଟ୍ରିଟମେଣ୍ଟ କରାହେଉଛି, ସମ୍ପୂର୍ଣ୍ଣ ମାଗଣାରେ କରାହେଉଛି। ତା ସାଙ୍ଗରେ ଆମେ କିଛି ଇନ୍ସୁରାନ୍ସ, ଯେଉଁ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀ ଅଛି, ତାଙ୍କର ବି ଆମେ କାର୍ଡ଼ଟା ଆକ୍ସେପ୍ଟ କରୁଛୁ।
ଓ ଆଗକୁ ଆଗାମୀ ଦିନରେ ଆମେ ଗୋଟେ ଟ୍ରମା ସେଣ୍ଟର ଆଉ ICU କେମିତି ଜଲ୍ଦି ଆରମ୍ଭ ହେବ, ସେଇଟା ଆମେ ପ୍ଲାନ୍ କରିଛୁ। ହଁ, ଆମର କମ୍ପିଟେଣ୍ଟ ଡକ୍ଟରମାନେ ଅଛନ୍ତି, ଡକ୍ଟର ଟିମ୍ ମାନେ ଅଛନ୍ତି, medicine, surgery, gynaec, ortho, dental। ସେମାନେ ସାଙ୍ଗେ ଲାଗିକି କେତେଟା ଡିଫିକଲ୍ଟ କେସ୍, ଯେଉଁଟାକି ହତାଶ ହେଇଯାଆନ୍ତି ଆଉ ତାଙ୍କର ଆଶା ନଥାଏ, ଏମିତିଆ କେସ୍ ବି ଭଲ ହେଇକି ଯାଇଛନ୍ତି। ତାଙ୍କୁ ଦେଖିକି ଆମେ ବହୁତ ଖୁସି ହଉ। ଏବେ ରିସେଣ୍ଟଲି ଗୋଟେ ପାରାକ୍ୱେଟ୍ ପଏଜନିଂଟା ବି ଆମେ ଠିକ୍ କରିକି ଏଇଠି ଯାଇଛି ପେସେଣ୍ଟଟା, ଯେଉଁକି 100% ମୋର୍ଟାଲିଟି ତାର ଥାଏ। ଆଉ ଏମିତି ବି ଦେଖନ୍ତୁ, ବହୁତ ବାହାରୁ ବି ପେସେଣ୍ଟ ଆସିକି ଯେଉଁକି ହତାଶ ହେଇକି ଥାଆନ୍ତି, କେମିତି ହେବ, କ'ଣ ହେବ, ସାର୍ ନେଇଯାଆନ୍ତୁ, ବଡ଼ ହସ୍ପିଟାଲ କହନ୍ତି କି ସାର୍ ନେଇଯାଆନ୍ତୁ, ଆଉ ୟାର କିଛି ଆଶା ନାହିଁ। ସେଇ ନିରାଶାକୁ କେମିତି ଆଶାରେ କନଭର୍ଟ କରାଯାଇଛି, ସେଇଟା ଆମର ଡକ୍ଟର ଟିମ୍ ଆଉ ଆମର ଷ୍ଟାଫ୍ ସେ ସବୁ ଦାୟୀ ଅଛନ୍ତି।
ପେସେଣ୍ଟ ଡିସଚାର୍ଜ ହେଇଛନ୍ତି ଏବେ 4 ଦିନ ତଳେ। ପେସେଣ୍ଟଙ୍କର ବହୁତ ମାନେ ସମ୍ପର୍କୀୟ ଲୋକ ପେସେଣ୍ଟକୁ ଆଣିବା ଆଗରୁ ଆସିଥିଲେ, ହସ୍ପିଟାଲ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ବି ଆସିଥିଲେ। ଆମେ ତାଙ୍କ ଆଟେଣ୍ଡାଣ୍ଟକୁ ଆମେ ଡାକିପାରିବା, ଦରକାର ପଡ଼ିଲେ ଡାକିକି ଆପଣଙ୍କୁ ଭେଟେଇ ପାରିବା। ଆଉ ସେଇଟା ଆମର ଏଠି ଅଛନ୍ତି MD medicine ଯିଏ ଡକ୍ଟର ଅଜିତ କୁମାର ଭୋଇ, ସିଏ ତାଙ୍କୁ କନସଲ୍ଟ କରିକିରି ସେମାନେ ପେସେଣ୍ଟଟା ଆଣିଲେ ଯାହା ହେବ। ପେସେଣ୍ଟର ଅବସ୍ଥା ତ ଆମ ହାତରେ ନାହିଁ, ସେଟା ତ ମାନେ ତାରି ଭାଗ୍ୟ ଉପରେ ନିର୍ଭର କରେ। କିନ୍ତୁ ଆପଣଙ୍କର ଭରସାରେ ଆମେ ପେସେଣ୍ଟଟା ଆଣୁଛୁ, କ'ଣ ହେବ ଆପଣ ଦେଖନ୍ତୁ। ସାର୍ ବି କହିଲେ, ହଉ ଆଣନ୍ତୁ, ଦେଖିବା, ଲାଗିବା। ଆଉ ସେ ଦେଲେ, ସମୟ ଦେଲେ ଆଜ୍ଞା। ଜଣେ ଡକ୍ଟର ଦିନ ରାତି ଏକ କରିକି ସମୟ ଦେଲେ ଆଉ ପେସେଣ୍ଟକୁ ସକ୍ସେସ୍ କରିକି ଏଠୁ ଡିସଚାର୍ଜ କଲେ।
ଯୋଉଟାକି ଭୁବନେଶ୍ୱରରୁ ହସ୍ପିଟାଲରୁ ଫେରିକି।
ସେଟା ହଁ ସାର୍, ଆମେ ଶୁଣିବାରେ ତ ସେ କେଉଁ ଗୋଟେ ବଡ଼ ଘରୋଇ ହସ୍ପିଟାଲରେ ଥିଲେ।
ବାହାରେ ବି ଲୋକମାନଙ୍କ ପ୍ରଶଂସା।
ଆଜ୍ଞା, ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ମେଡ଼ିସିନ କେସ୍ ଆମର ICU ପୂର୍ଣ୍ଣ ଭାବରେ ଫଙ୍କସନ୍ ନ ହେଇକିରି ବି ତାଙ୍କର ଯାହା ଦରକାର ସେ ସବୁ ସୁବିଧା ଆଭେଲେବୁଲ୍ କରିକିରି ପେସେଣ୍ଟଟାକୁ ଆମେ ତାମାନେ ଭଲ ଭାବରେ ଡିସଚାର୍ଜ କରିପାରିଲୁ।
ମାନେ ଓଡ଼ିଶାର ରାଜଧାନୀରୁ ଫେରିକି ବରଗଡ଼ରେ ଲୋକ ଭଲ ହେଇଛନ୍ତି, ୟାଠୁ ବଡ଼ କଥା ଆଉ କିଛି?
ସେଇଟା ତାଙ୍କ ଆଟେଣ୍ଡାଣ୍ଟ ବହୁତ ଭଲ ଭାବରେ ହୃଦୟଙ୍ଗମ କରିପାରିବେ କଥାଟାକୁ, ଯେଉଁଟାକି ଆମେ ତ କହିବାଟା ଠିକ୍ ନୁହଁ। ହୁଏତ ଆମ ଜାଗାରେ ଅନ୍ୟ କେଉଁଠିକି ଯାଇଥାନ୍ତେ, ସେଠି ଆହୁରି ଆଉ କିଛି ବି ହେଇଥାନ୍ତା। କିନ୍ତୁ ଆମ ହିସାବରେ ଆମେ ଯେତିକି ନିଜକୁ ଭାବୁଛୁ, ଆମେ ଆମ ହିସାବରେ ଠିକ୍ ସର୍ଭିସ୍ ପ୍ରୋଭାଇଡ଼ କରିପାରିଛୁ ବୋଲି ଅନୁଭବ କରୁଛୁ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ନମସ୍କାର, ମୁଁ doctor Praveen Agarwal, director, Sai multi speciality hospital, Bhatli ଛକ, ବରଗଡ଼ରୁ କହୁଥିଲି। ଏହି ପବିତ୍ର ଧନୁଯାତ୍ରା ଉପଲକ୍ଷେ ସମସ୍ତ ବରଗଡ଼ବାସୀ ଓ ଓଡ଼ିଶାବାସୀକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ ଦେଉଛି। ନମସ୍କାର।